ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 25th July 2021 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବେ, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ତେବେ ଆଜିର ଭିଡ଼ିଓରେ ଆମେ ଟାର୍ଗେଟ୍ ରଖିଛେ ଲାଇକ୍ ପାଇଁ ଟୋଟାଲ୍ 100ଟି ଲାଇକ୍। ତ ଯେଉଁମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଗୋଟେ ଲେଖା ଲାଇକ୍ କରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 25 ଜୁଲାଇ 2021ର important current affairs question answer video. ପ୍ରଥମ question, in July 2021, Russia has unveiled which of the following new fighter aircraft? July 2021ରେ ରୁଷ ନିମ୍ନଲିଖିତମାନଙ୍କ ଭିତରୁ କେଉଁ ନୂଆ ଲଢ଼ୁଆ ବିମାନର ଉନ୍ମୋଚନ କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଚେକମେଟ୍, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ପ୍ରଥମ କ୍ୱେଶ୍ଚନର। ବିଶ୍ୱକୁ ମିଗ୍ ଏବଂ ସୁଖୋଇ ଦେବା ବାଲା ରୁଷ ଚେକମେଟ୍ ନାମକ ଏକ ନୂଆ ଲଢ଼ୁଆ ବିମାନର ଉନ୍ମୋଚନ କଲା। ତେବେ ଅନ୍ତରାଷ୍ଟ୍ରୀୟ ବଜାରରେ ଏହି ବିମାନ ୟୁନାଇଟେଡ୍ ଷ୍ଟେଟ୍ସର F-35ର ମୁକାବିଲା କରିବ। ତେବେ ଏହି ଜେଟ୍ 2023ରେ ଆକାଶ ମାର୍ଗରେ ଉଡ଼ିବାର ଆଶା କରାଯାଉଅଛି। ତେବେ ଏଥିରେ ଏକ ଆନ୍ତରିକ ୱେପନ୍ we ରହିଛି, ଯାହାକୁ ଏହାର ଆଣ୍ଟି ରାଡାର ଆକାରକୁ ସଂରକ୍ଷିତ କରିବା ପାଇଁ ଡିଜାଇନ୍ କରାଯାଇଅଛି ଏବଂ ଏହା ଏୟାର ଟୁ ଏୟାର ଏବଂ ଏୟାର ଟୁ ଆର୍ଥ ଉପରେ ଦୁଇ ଜାଗାକୁ ଯୁଦ୍ଧାସ୍ତ୍ର ନେବା ପାଇଁ ମଧ୍ୟ ସକ୍ଷମ ଅଟେ ଏହି ଚେକମେଟ୍ ଫାଇଟର ଏୟାରକ୍ରାଫ୍ଟ। ରୁଷିଆ ବିଷୟରେ ଯଦି ଆଲୋଚନା କରାଯାଏ, ରୁଷିଆର କ୍ୟାପିଟାଲ ହେଉଛି ମସ୍କୋ, ପ୍ରଚଳିତ ମୁଦ୍ରା ହେଉଛି ରସିଆନ୍ ରବଲ। ରାଷ୍ଟ୍ରପତି ବର୍ତ୍ତମାନ ରୁଷିଆର ଅଛନ୍ତି ଭ୍ଲାଦିମିର ପୁଟିନ ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ରୁଷିଆର ମିଖାଇଲ ମିଶୁସ୍ତିନ। ଦ୍ୱିତୀୟ question, in July 2021, who has been appointed as the next High Commissioner of India to Tanzania? July 2021ରେ ତାଞ୍ଜାନିଆରେ ଭାରତର ଆଗାମୀ ଉଚ୍ଚାୟୁକ୍ତ ରୂପରେ ନିମ୍ନଲିଖିତମାନଙ୍କରୁ କାହାକୁ ନିଯୁକ୍ତ କରାଗଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବିନୟ ଶ୍ରୀକାନ୍ତ ପ୍ରଧାନ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। ବର୍ତ୍ତମାନରେ ଭାରତୀୟ ଦୂତାବାସ ମସ୍କୋଠାରେ ମିଶନର ଉପପ୍ରମୁଖ ଥିବା ବିନୟ ଶ୍ରୀକାନ୍ତ ପ୍ରଧାନଙ୍କୁ ତାଞ୍ଜାନିଆରେ ଭାରତର ଆଗାମୀ ଉଚ୍ଚାୟୁକ୍ତ ରୂପରେ, ହାଇ କମିଶନର ରୂପରେ ନିଯୁକ୍ତ କରାଗଲା। ତେବେ ଜଣେ କୂଟନୀତିଜ୍ଞ ରୂପରେ, ଡିପ୍ଲୋମାଟ ରୂପରେ ବିନୟ ଶ୍ରୀକାନ୍ତ ପ୍ରଧାନ 2004ରୁ 2012 ସମୟରେ ମସ୍କୋ, ତୁର୍କମେନିସ୍ତାନ ଏବଂ ପାକିସ୍ତାନ ଭାରତୀୟ ଦୂତାବାସର ବରିଷ୍ଠ ପଦରେ କାର୍ଯ୍ୟ କରିଛନ୍ତି। ତେବେ ବିନୟ କୁମାର ପ୍ରଧାନ 3 ଜୁନ୍ 2019ରେ ମସ୍କୋରେ ଭାରତର ଦୂତାବାସର ମିଶନର ଉପପ୍ରମୁଖ ରୂପରେ ସାମିଲ ହୋଇଥିଲେ। ତାଞ୍ଜାନିଆ ବିଷୟରେ ଯଦି ଆଲୋଚନା କରାଯାଏ, ତାଞ୍ଜାନିଆର ରାଜଧାନୀ ହେଉଛି ଡୋଡୋମା, ପ୍ରଚଳିତ ମୁଦ୍ରା ହେଉଛି ତାଞ୍ଜାନିଆର ତାଞ୍ଜାନିଆନ୍ ସିଲିଂ ଏବଂ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ତାଞ୍ଜାନିଆରେ ଅଛନ୍ତି କାସିମ ମଜଲିବା। କାସିମ ମଜଲିବା ବର୍ତ୍ତମାନ ତାଞ୍ଜାନିଆର ପ୍ରଧାନମନ୍ତ୍ରୀ ଅଛନ୍ତି। 3 number question, US Secretary of State will visit India in July 2021. Who is the US Secretary of State? ଆମେରିକାର ବିଦେଶ ମନ୍ତ୍ରୀ ଜୁଲାଇ 2021ରେ ଭାରତର ଗସ୍ତରେ ଆସିବେ। ତେବେ ଆମେରିକାର ବର୍ତ୍ତମାନ ନିମ୍ନଲିଖିତମାନଙ୍କ ଭିତରୁ କିଏ ବିଦେଶ ମନ୍ତ୍ରୀ ଅଛନ୍ତି? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଆଣ୍ଟୋନି ଜେ ବ୍ଲିଙ୍କେନ୍, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ଆମେରିକାର ବିଦେଶ ମନ୍ତ୍ରୀ ଆଣ୍ଟୋନି ଜେ ବ୍ଲିଙ୍କେନ୍ 27 ଏବଂ 28 ଜୁଲାଇ 2021 ଭାରତର ଗସ୍ତରେ ଆସିବେ। ତେବେ ଆମେରିକାର ବିଦେଶ ମନ୍ତ୍ରୀ ରୂପରେ କାର୍ଯ୍ୟଭାର ସମ୍ଭାଳିବା ପରେ ସେକ୍ରେଟାରୀ ବ୍ଲିଙ୍କେନଙ୍କର ଏହା ପ୍ରଥମ ଭାରତ ଯାତ୍ରା ଅଟେ ବା ଭାରତ ଗସ୍ତ ଅଟେ। ତେବେ ସେ 28 ଜୁଲାଇରେ ବିଦେଶ ମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ସୁରକ୍ଷା ଉପଦେଷ୍ଟାଙ୍କ ସହିତ ଭେଟ କରିବେ ଭାରତରେ। ଦେନ୍ ଦୁଇ ପକ୍ଷ ମଜବୁତ ଏବଂ ବହୁ ଆୟାମୀ ଭାରତ ଆମେରିକା ଦ୍ୱିପାକ୍ଷିକ ସମ୍ବନ୍ଧକୁ ସମୀକ୍ଷା ମଧ୍ୟ କରିବେ। ଆମେରିକାର ରାଜଧାନୀ ହେଉଛି ୱାଶିଂଟନ ଡିସି ଏବଂ ପ୍ରଚଳିତ ମୁଦ୍ରା ହେଉଛି ଆମେରିକାନ ଡଲାର ବା ୟୁଏସ୍ ଡଲାର। ଆମେରିକାର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ଜୋ ବାଇଡେନ୍ ଏବଂ ଆମେରିକାର ବର୍ତ୍ତମାନ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଅଛନ୍ତି କିଏ? ଆଣ୍ଟୋନି ଜେ ବ୍ଲିଙ୍କେନ୍ ବା ବୈଦେଶିକ ମନ୍ତ୍ରୀ ଆମେରିକାର ବର୍ତ୍ତମାନ ଅଛନ୍ତି ଆଣ୍ଟୋନି ଜେ ବ୍ଲିଙ୍କେନ୍, ଯିଏକି ଭାରତ ଗସ୍ତରେ ଆସିବେ 28 ଏବଂ 27 ଏବଂ 28 ଜୁଲାଇରେ। 4 number question, which of the following Indian ships reached Saint Petersburg in July 2021 as part of a 5-day goodwill visit to Russia? ନିମ୍ନଲିଖିତମାନଙ୍କର କେଉଁ ଭାରତୀୟ ନୌସୈନିକ ଜାହାଜ ଜୁଲାଇ 2021ରେ ରୁଷର 5 ଦିବସୀୟ ସଦ୍ଭାବନା ଯାତ୍ରାର ଅଂଶ ସ୍ୱରୂପ ସେଣ୍ଟ ପିଟର୍ସବର୍ଗରେ ଯାଇ ପହଞ୍ଚିଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଆଇଏନ୍ଏସ୍ ତବର, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। ଭାରତୀୟ ନୌସେନା ଜାହାଜ ତବର 22 ଜୁଲାଇ 2021ରେ ରୁଷର 5 ଦିବସୀୟ ସଦ୍ଭାବନା ଯାତ୍ରାର ଅଂଶ ସ୍ୱରୂପ ସେଣ୍ଟ ପିଟର୍ସବର୍ଗରେ ଯାଇ ପହଞ୍ଚିଲା। ତେବେ ଆଇଏନ୍ଏସ୍ ତବର ରୁଷର ନୌସେନାର 325ତମ ନୌସେନା ଦିବସ ସମାରୋହରେ ଭାଗ ନେବ। ତେବେ 25 ଜୁଲାଇ ରୁଷୀୟ ନୌସେନା ଦିବସ ପ୍ୟାରେଡ୍ ସମୟରେ ଆଇଏନ୍ଏସ୍ ତବର ରୁଷର ରାଷ୍ଟ୍ରପତିଙ୍କ ଦ୍ୱାରା ସମୀକ୍ଷା କରାଯିବା ବାଲା ଜାହାଜମାନଙ୍କ ସହିତ ସାମିଲ ହେବ। ରୁଷର ରାଜଧାନୀ ହେଉଛି ମସ୍କୋ ଏବଂ ପ୍ରଚଳିତ ମୁଦ୍ରା ହେଉଛି ରୁଷର ରସିଆନ୍ ରବଲ। ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ଭ୍ଲାଦିମିର ପୁଟିନ ଏବଂ ରୁଷର ପ୍ରଧାନମନ୍ତ୍ରୀ ଅଛନ୍ତି ମିଖାଇଲ ମିଶୁସ୍ତିନ। 5 number question, Defence Minister Rajnath Singh flagged in the Indian Army's King Expedition Armex 21 in which city in July 2021?
ଭାରତର ରକ୍ଷାମନ୍ତ୍ରୀ ରାଜନାଥ ସିଂ ଜୁଲାଇ 2021ରେ ନିମ୍ନଲିଖିତମାନଙ୍କ ଭିତରୁ କେଉଁ ସହରରେ ଭାରତୀୟ ସେନା ସ୍କାଇଂ ଅଭିଯାନ ଆର୍ମେକ୍ସ 21ର ସମାପନ କଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନ୍ୟୁ ଦିଲ୍ଲୀ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। ଭାରତର ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ 23 ଜୁଲାଇ 2021ରେ ନୂଆଦିଲ୍ଲୀଠାରେ ଭାରତୀୟ ସେନା ସ୍କିଂ ଅଭିଯାନ ଆର୍ମେକ୍ସ 21ର ସମାପନ କଲେ। ଦେଶ ଏବଂ ଭାରତୀୟ ସେନାରେ ସାହସିକ ଗତିବିଧିକୁ ପ୍ରମୋଟ କରିବା ପାଇଁ ଆର୍ମେକ୍ସ 21 ଆୟୋଜନ ହିମାଳୟ କ୍ଷେତ୍ରର ପର୍ବତ ଶୃଙ୍ଖଳାରେ କରାଯାଇଥିଲା। ତେବେ ଏହି ଅଭିଯାନକୁ 10 ମାର୍ଚ୍ଚରେ ଲାଦାଖର କାରାକୋରମ ଠାରେ ହିଁ ସବୁଜ ପତାକା ଦେଖାଇକି ଆରମ୍ଭ କରାଯାଇଥିଲା ଏବଂ 6 ଜୁଲାଇରେ ଉତ୍ତରାଖଣ୍ଡର ମାଲାରୀଠାରେ ଏହାର ସମାପନ ହୋଇଥିଲା। 6 number question, who ended India's 21 years of a wait for a weightlifting medal at the Olympic by clinching a silver medal in the 49 kg category to open the country's medal account? ନିମ୍ନଲିଖିତମାନଙ୍କ ଭିତରୁ କିଏ ଜୁଲାଇ 2021ରେ ଦେଶରେ ଖାତା ଖୋଲିବା ପାଇଁ 49 କିଲୋଗ୍ରାମ ବର୍ଗରେ ରୌପ୍ୟ ପଦକ ଜିତିକି ଅଲିମ୍ପିକରେ ଭାରୋତ୍ତୋଳନର ପଦକ ପାଇଁ ଭାରତର ଯେଉଁ 21 ବର୍ଷର ଅପେକ୍ଷା ଥିଲା, ତାକୁ ସମାପ୍ତ କଲା? ଏହି ପ୍ରଶ୍ନର କରେକ୍ଟ ଆନ୍ସର ହେଉଛି ମୀରାବାଇ ଚାନୁ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚନର। ମୀରାବାଇ ଚାନୁ 24 ଜୁଲାଇ 2021ରେ ଦେଶର ଖାତା ଖୋଲିବା ପାଇଁ 49 କିଲୋଗ୍ରାମ ବର୍ଗରେ ରୌପ୍ୟ ପଦକ ଜିତିକି ଅଲିମ୍ପିକରେ ଭାରୋତ୍ତୋଳନ ପଦକ ପାଇଁ ଭାରତର ଯେଉଁ 21 ବର୍ଷର ଅପେକ୍ଷା ଥିଲା, ତାକୁ ସମାପ୍ତ କରିଦେଲେ। ସେ 2000 ସିଡନୀ ଅଲିମ୍ପିକରେ କର୍ଣ୍ଣମ ମାଲେଶ୍ୱରୀଙ୍କ କାଂସ୍ୟ ପଦକଠୁ ବଡ଼ ପଦକ ଜିତିବା ପାଇଁ ଟୋଟାଲ 202 କିଲୋଗ୍ରାମ, 87 କିଲୋଗ୍ରାମ ପ୍ଲସ୍ 115 କିଲୋଗ୍ରାମର ଭାର ଉଠାଇଥିଲେ। ତେବେ ସ୍ୱର୍ଣ୍ଣ ଚୀନର ହୋ ଜିୱିଙ୍କୁ ମିଳିଲା, ଯେବେକି ଇଣ୍ଡୋନେସିଆର ଆଇସା ବିଣ୍ଡି କେଣ୍ଟିକାଙ୍କୁ କାଂସ୍ୟ ପଦକ ମିଳିଲା। 7 number question, world's first 3D printed steel bridge was open to the public in which city in July 2021? ଦୁନିଆର ପ୍ରଥମ 3D printed steel bridge July 2021ରେ ନିମ୍ନଲିଖିତମାନଙ୍କ କେଉଁ ସହରରେ ଲୋକମାନଙ୍କ ପାଇଁ ଖୋଲାଯାଇଥିଲା? ଏହି ପ୍ରଶ୍ନର କରେକ୍ଟ ଆନ୍ସର ହେଉଛି ଆମଷ୍ଟରଡାମ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚନର। ଦୁନିଆର ପ୍ରଥମ 3D ମୁଦ୍ରିତ ଷ୍ଟିଲ୍ ବ୍ରିଜ୍ ଜୁଲାଇ 2021ରେ ଆମଷ୍ଟରଡାମରେ ଲୋକମାନଙ୍କ ପାଇଁ ଖୋଲାଯାଇଥିଲା। ତେବେ ଏହାକୁ ବିଶେଷଜ୍ଞଙ୍କ ଏକ ସଂଘର ସହଯୋଗରେ ଏକ ଡଚ୍ ରୋବୋଟିକ୍ସ କମ୍ପାନୀ MX 3D ଦ୍ୱାରା ବିକଶିତ କରାଯାଇଥିଲା ଏବଂ ଏହା 3D printing technique ପାଇଁ ଏକ ପ୍ରମୁଖ ଉପଲବ୍ଧିର ପ୍ରତିନିଧିତ୍ୱ କରୁଅଛି। ଏହା ଆମଷ୍ଟରଡାମ ସହରର କେନ୍ଦ୍ରରେ ଔଦେଜିଟ୍ସ ଏଚରବର୍ଗୱାଲଙ୍କ ଠାରେ ସବୁଠୁ ପୁରୁଣା ମାନେ ନହରମାନଙ୍କ ଏକ ଜାଗାରେ ସ୍ଥାପିତ କରାଯାଇଥିଲା ଏହି ବ୍ରିଜ୍ରେ। ଭଲସେ ମନେ ରଖିବେ, ଏଇ କ୍ୱେଶ୍ଚନଟା ଆପଣଙ୍କର ଏକ୍ଜାମରେ ଆସିପାରେ। ତେବେ ଯେଉଁ 3D ବ୍ରିଜ୍ଟି ରହିଛି, 3D printed bridge ରହିଛି, ଏଇଟା ଆପଣଙ୍କର କେଉଁଠାରେ ରହିଛି ନା ଏଇଟା ଆପଣଙ୍କର ଆମଷ୍ଟରଡାମର ଯେଉଁ ସିଟି ସେଣ୍ଟର ଅଛି, ସେଇଠାରେ ହିଁ, ମାନେ ପୁରୁଣା କେନାଲ ଗୋଟେ ଅଛି, ସେଇଠାରେ ହିଁ ତାକୁ ଇନଷ୍ଟଲ୍ କରାଯାଇଅଛି। ଏବେ ଦେଖନ୍ତୁ 8 number question, which of the following has rebranded itself to Niva Bupa Health Insurance? ନିମ୍ନଲିଖିତମାନଙ୍କ ଭିତରୁ କିଏ ନିଜର ଯେଉଁ ନାମ ଥିଲା, ତାକୁ ନିଭା ବୁପା ହେଲ୍ଥ ଇନ୍ସୁରାନ୍ସ ରୂପରେ ରିବ୍ରାଣ୍ଡ କଲେ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମ୍ୟାକ୍ସ ବୁପା ହେଲ୍ଥ ଇନ୍ସୁରାନ୍ସ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। Private equity firm true north ଏବଂ ବୁପା ଦ୍ୱାରା ସମର୍ଥିତ ମ୍ୟାକ୍ସ ବୁପା ହେଲ୍ଥ ଇନ୍ସୁରାନ୍ସ ନିଜର ନାମକୁ ନିଭା ବୁପା ହେଲ୍ଥ ଇନ୍ସୁରାନ୍ସ ରୂପରେ ରିବ୍ରାଣ୍ଡ କରିଅଛନ୍ତି। ତେବେ ମ୍ୟାକ୍ସ ଇଣ୍ଡିଆ, ଯାହାଙ୍କ ପାଖରେ ବୀମାକର୍ତ୍ତାରେ 51%ର ସ୍ୱାମିତ୍ୱ ବାଲା ଥିଲା, ତେବେ ସେ ଫେବୃଆରୀ 2019ରେ ତାଙ୍କର ଅଂଶବିଶେଷ ଟ୍ରୁ ନର୍ଥକୁ 510 କୋଟି ଟଙ୍କାରେ ବିକ୍ରି କରିଦେଇଥିଲେ, ଯେବେକି ବୁପା ବ୍ରାଣ୍ଡ ନାମ ପ୍ରଥମରୁ ହିଁ ଜାରି ରହିଥିଲା। ତେବେ ନିଭା ବୁପାର ଲକ୍ଷ୍ୟ ଫାଇନାନ୍ସିଆଲ ଇୟର 2021 to 22 ପର୍ଯ୍ୟନ୍ତ 2500 କୋଟି ଟଙ୍କାର କମ୍ପାନୀ ତିଆରି କରିବା। 9 number question, on which day does Income Tax Department celebrate Income Tax Day? ଆୟକର ବିଭାଗ ନିମ୍ନଲିଖିତମାନଙ୍କର କେଉଁ ଦିନ ଆୟକର ଦିବସ ପାଳନ କରିଥାଏ? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 24 ଜୁଲାଇ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 9 ନମ୍ବର କ୍ୱେଶ୍ଚିନ୍ର। ଆୟକର ବିଭାଗ 24 ଜୁଲାଇରେ ଆୟକର ଦିବସ ରୂପରେ ପାଳନ କରିଥାଏ। ତେବେ ଏହି ଦିନ ବର୍ଷ 1860ରେ ଭାରତରେ ଆୟକରର ପ୍ରଶାସନ କରିବା ବାଲା ପ୍ରଥମ ପ୍ରାଧିକରଣର ନିର୍ମାଣର ବାର୍ଷିକୋତ୍ସବର ପ୍ରତୀକ ଅଟେ। ତେବେ ଆୟକର ବିଭାଗ ଭାରତରେ ପ୍ରତ୍ୟକ୍ଷ କର ଆଇନ ଭଳି ବିଭିନ୍ନ ଆୟକର ଅଧିନିୟମ, କଳାଧନ ଅଧିନିୟମ ଏବଂ ବେନାମୀ ସମ୍ପତ୍ତି ଲେନଦେନ ନିଷିଦ୍ଧ ଅଧିନିୟମର ପ୍ରଶାସନ ପାଇଁ ଦାୟିତ୍ୱବାନ ବା ରେସ୍ପନ୍ସିବଲ୍ ଅଟେ। 10 number question, the Rajasthan government has approved a draft tribal participation scheme for the upliftment of the community in the state. The scheme will be launched in which state? Rajasthan ସରକାର ରାଜ୍ୟରେ ସମୁଦାୟ ଯେଉଁ ରହିଛନ୍ତି, କମ୍ୟୁନିଟି ରହିଛନ୍ତି, ତାଙ୍କର ଉତ୍ଥାନ ପାଇଁ ଆଦିବାସୀ ଭାଗିଦାରୀ ବା ମାନେ ଆପଣଙ୍କର କହୁଛି ଟ୍ରାଇବାଲ ପାର୍ଟିସିପେସନ୍ ଯୋଜନାର ଗୋଟେ ଡ୍ରାଫ୍ଟ ମଞ୍ଜୁରୀ ଦେଇଦେଇଛନ୍ତି। ତେବେ ଏହି ଯୋଜନା କେବେ ଆରମ୍ଭ କରାଯିବ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 9 ଅଗଷ୍ଟ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 10 ନମ୍ବର କ୍ୱେଶ୍ଚନର। ରାଜସ୍ଥାନ ସରକାର ରାଜ୍ୟରେ ସମୁଦାୟମାନଙ୍କର ଉତ୍ଥାନ ପାଇଁ ଆଦିବାସୀ ଭାଗିଦାରୀ ଯୋଜନାର ଗୋଟେ ଡ୍ରାଫ୍ଟ ମଞ୍ଜୁରୀକୁ ଦେଇଦେଇଛନ୍ତି। ତେବେ ଏହି ଯୋଜନା 9 ଅଗଷ୍ଟ 2021ରେ ବିଶ୍ୱ ଆଦିବାସୀ ଦିବସରେ ହିଁ ଆରମ୍ଭ କରାଯିବ। ଏହି ଯୋଜନା ଅନ୍ତର୍ଗତ ଆଦିବାସୀ କମ୍ୟୁନିଟିର ସମାବେଶୀ ବିକାଶ ପାଇଁ ଆଦିବାସୀ କ୍ଷେତ୍ରରେ ରହୁଥିବା ଲୋକମାନଙ୍କର ଆବଶ୍ୟକତା ହିସାବରେ ହିଁ କାମ କରାଯିବ। ତେବେ ଏଥିରେ ନିର୍ମାଣ ଏବଂ ମରାମତି, ସାମୁଦାୟିକ ସମ୍ପତ୍ତିର ପ୍ରଚାର ଏବଂ ସଂରକ୍ଷଣ ସହିତ ରୋଜଗାର ସୃଜନ, ମାନେ ରୋଜଗାର ସୃଷ୍ଟି, କୌଶଳ ପ୍ରଶିକ୍ଷଣ, ତା ସହିତ ଡାଏରୀ ପଶୁପାଳନ ଆଦି ସମ୍ବନ୍ଧିତ କାର୍ଯ୍ୟ ସାମିଲ ହେବ। ମାନେ ଟ୍ରାଇବାଲ୍ କମ୍ୟୁନିଟି ଯାହା ବି ତାଙ୍କର ଚାହୁଁଛି ବିକାଶ ହେବା ପାଇଁ, ସେଗୁଡ଼ିକୁ ହିଁ ସେଠାରେ କରାଯିବ। ତେବେ ଯୋଜନା ଅନ୍ତର୍ଗତ କେବଳ ସେଇ କାର୍ଯ୍ୟ କରିବା ପାଇଁ ତାଙ୍କୁ ଅନୁମତି ଦିଆଯିବ, ଯାହା ମାଧ୍ୟମରେ କମ୍ ସେ କମ୍ 50% ଲାଭାର୍ଥୀ ବା ଯେଉଁ ଲାଭ ଆଦିବାସୀ ସମୁଦାୟକୁ ହିଁ ହେବ। ରାଜସ୍ଥାନ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଅଶୋକ ଗେହଲତ, ରାଜ୍ୟପାଳ ଅଛନ୍ତି କଲରାଜ ମିଶ୍ର। ରାଜସ୍ଥାନର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 33। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚିନ୍ କରାଯାଇଥିଲା, ଆନ୍ଧ୍ର କେଶରୀ ଭାବରେ କିଏ ପରିଚିତ ଅଟନ୍ତି? ତ ବହୁତ ଗୁଡ଼ିଏ ପିଲା କରେକ୍ଟ ଆନ୍ସର୍ କମେଣ୍ଟ କରିଛନ୍ତି, ସେମାନଙ୍କୁ ସେଥିପାଇଁ ଧନ୍ୟବାଦ। ତ ଆନ୍ସର୍ ହେଉଛି ଆପଣଙ୍କର ଟୁଙ୍ଗୁଟୁରି ପ୍ରକାଶମ ବା ଟି ପ୍ରକାଶମ ତାଙ୍କୁ କୁହାଯାଇଥାଏ, ଯିଏକି ଆନ୍ଧ୍ର କେଶରୀ ଭାବରେ ପରିଚିତ ଅଟନ୍ତି। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚିନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚିନ୍ ହେଉଛି, ହୁସେନ ସାଗର ଲେକ୍ ବା ହୁସେନ ସାଗର ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ହୁସେନ ସାଗର ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ଯଦି ଆପଣ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ ଅଧିକ ମାତ୍ରାରେ, କାରଣ ଆପଣଙ୍କର ଆଜିର ଲାଇକ୍ ଟାର୍ଗେଟ୍ ଅଛି 100 ଲାଇକ୍ ଟାର୍ଗେଟ୍। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଏଇଭଳି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ଉପରେ ଆମର ଭିଡ଼ିଓଜ୍ ଅପଲୋଡ଼ କରାଯାଇଥାଏ। ଏଥିରେ ଆପଣ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଯେଉଁ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି ତାର ସମସ୍ତ PDF ମାସ ଶେଷରେ କାଲି ଡାଉନଲୋଡ଼ କରିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ନଚେତ ଆପଣ ଟେଲିଗ୍ରାମରେ ଆମ ଚ୍ୟାନେଲ ସର୍ଚ୍ଚ କରି ମଧ୍ୟ ଆପଣ ଆମକୁ ପାଇପାରିବେ। ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your future exams.